ପ୍ରାରମ୍ଭିକ ଫଳାଫଳ ଡୋନାଲ୍ଡ ଟ୍ରମ୍ପ ଆଗୁଆ ଥିବାର ସୂଚନା ମିଳୁଛି। ପଛରେ ଅଛନ୍ତି କମଲା ହାରିସ୍। ଟ୍ରମ୍ପଙ୍କୁ ବର୍ତ୍ତମାନ ସୁଦ୍ଧା 105 ଇଲେକ୍ଟ୍ରାଲ କଲେଜ ମିଳିଛି। ସେପରି କମଲା ହାରିସ୍ଙ୍କ ସପକ୍ଷରେ 27 ଇଲେକ୍ଟ୍ରାଲ କଲେଜ ରହିଛି। ରାଷ୍ଟ୍ରପତି ହେବାକୁ 270 ଇଲେକ୍ଟ୍ରାଲ କଲେଜର ସମର୍ଥନ ଦରକାର। Alabama, Florida, Indiana, Kentucky, Missouri, Oklahoma, South Carolina, West Virginia, ଟେନେସରେ Trump ବିଜୟୀ। ମାରିଲାଣ୍ଡ, ମାସାଚୁସେଟ୍, ଭରମଣ୍ଟ, ୱାଶିଂଟନ ଡିସିରେ କମଲା ହାରିସ୍ ବିଜୟୀ ହୋଇଥିବାର ଖବର ଏବେ ଆସୁଛି। ଆମେରିକାର ନିର୍ବାଚନର ଫଳାଫଳକୁ ନେଇ ଏ ବଡ଼ ସୂଚନା ମିଳୁଛି କି ପ୍ରାରମ୍ଭିକ ଟ୍ରେଣ୍ଡ ଯାହା କହୁଛି ତାହା ଡୋନାଲ୍ଡ ଟ୍ରମ୍ପଙ୍କ ସପକ୍ଷରେ ଅଛି ଏବଂ ଡୋନାଲ୍ଡ ଟ୍ରମ୍ପ ଆଗୁଆ ରହିଛନ୍ତି, କମଲା ହାରିସ୍ କିଛି ମାତ୍ରାରେ ପଛୁଆ ରହିଛନ୍ତି। କାରଣ ଡୋନାଲ୍ଡ ଟ୍ରମ୍ପ ଓ କମଲା ହାରିସ୍ଙ୍କ ଭିତରେ ଏଥର ଦୁଇମୁଖୀ ଲଢ଼େଇ ହୋଇଥିଲା, ପରସ୍ପର ବିରୋଧରେ ସେମାନେ ବିପକ୍ଷରେ ଲଢ଼ୁଥିଲେ ଏବଂ ଏଥର ଯାହା ଅନୁମାନ କରାଯାଉଥିଲା, ଯାହା ଆକଳନ କରାଯାଉଥିଲା, ହୁଏତ କିଛି କିଛି ଆକଳନରେ ଡୋନାଲ୍ଡ ଟ୍ରମ୍ପ ଆଗରେ ରହୁଥିଲେ ଏବଂ କିଛି କିଛି ଆକଳନରେ କମଲା ହାରିସ୍ ରହୁଥିଲେ। ତେଣୁ ଏଥର ଏକପାଖିଆ ନୁହେଁ, କାଣ୍ଟେ କି ଟକ୍କର ହୋଇଛି ଏବଂ ରାଜନୈତିକ ବିଶେଷଜ୍ଞମାନେ ମଧ୍ୟ ଏ ଆକଳନ କରିବା ସମ୍ଭବ ହେଉନାହିଁ କି ରାଷ୍ଟ୍ରପତି କିଏ ହେବାକୁ ଯାଉଛନ୍ତି, ଆମେରିକାର ପରବର୍ତ୍ତୀ ରାଷ୍ଟ୍ରପତି କିଏ ହେବେ। କିନ୍ତୁ ଏବେ ଯେଉଁ ଟ୍ରେଣ୍ଡ ସାମ୍ନାକୁ ଆସୁଛି ସେଥିରେ ଡୋନାଲ୍ଡ ଟ୍ରମ୍ପ କିଛି ମାତ୍ରାରେ ଆଗୁଆ ରହିଛନ୍ତି। ବାବଦରେ ଅଧିକ ଜାଣିବା ଆମ ସହିତ ମୋର ସହଯୋଗୀ ପ୍ରଜ୍ଞା ପାରମିତା ପତ୍ରୀ ଯୋଡ଼ି ହେଉଛନ୍ତି। ପ୍ରଜ୍ଞା, ଇଏ ଯେଉଁ ପ୍ରାରମ୍ଭିକ ଟ୍ରେଣ୍ଡ ଆସୁଛି ଏଥିରୁ କ'ଣ ଜଣାପଡୁଛି?
ଦେଖନ୍ତୁ, ବର୍ତ୍ତମାନ ଯୋଉ ପ୍ରାରମ୍ଭିକ ଟ୍ରେଣ୍ଡ ଆସୁଛି ସେଥିରେ ତ ଟ୍ରମ୍ପ ଆଗୁଆ ଚାଲିଛନ୍ତି। ଆଉ କୁହାଯାଉଛି ପାଖାପାଖି 99 ଇଲେକ୍ଟ୍ରାଲ ଭୋଟ୍ସରେ ବର୍ତ୍ତମାନ ଟ୍ରମ୍ପ ଆଗୁଆ ଚାଲିଛନ୍ତି। ଆଉ ଯେତେବେଳେ କି କମଲା ହାରିସକୁ ବର୍ତ୍ତମାନ କମଲା ହାରିସ୍ 27ଟି ଇଲେକ୍ଟ୍ରାଲ ଭୋଟରେ ବର୍ତ୍ତମାନ ଚାଲିଛନ୍ତି। ତେଣୁ ବର୍ତ୍ତମାନ ଗୋଟେ ହ୍ୟୁଜ ଗ୍ୟାପ୍ ଦେଖାଯାଉଛି। କିନ୍ତୁ ଯଦିଓ ଏଇ ଯୋଉ ଗ୍ୟାପ୍ ବା ଏଇ ଯୋଉ ଫଳାଫଳଟି ଚୂଡାନ୍ତ ନୁହେଁ, ଚୂଡାନ୍ତ ଫଳାଫଳ ଜାନୁଆରୀରେ ଆସିବ, କିନ୍ତୁ ବର୍ତ୍ତମାନ ଯୋଉ ପପୁଲାର ଭୋଟ କଥା ଆମେ ସବୁବେଳେ କହିଥାନ୍ତି ସେଥିରେ ବର୍ତ୍ତମାନ ଟ୍ରମ୍ପ ଆଗୁଆ ଚାଲିଛନ୍ତି। ଆଉ ଯେମିତିକି ଗତକାଲି ବା କହିପାରିବା ଏବଂ ତା ପୂର୍ବରୁ ମଧ୍ୟ ଏକ୍ଜିଟ୍ ପୋଲରେ ମଧ୍ୟ ଅନେକ ଏକ୍ଜିଟ୍ ପୋଲ ଯୋଉ ବିଭିନ୍ନ ପ୍ରକାର ଥିଲା ସଂସ୍ଥାର, ସେଗୁଡ଼ିକରେ ମଧ୍ୟ ଟ୍ରମ୍ପକୁ ଆଗୁଆ ଦେଖାଉଥିଲେ। ଆଉ ବର୍ତ୍ତମାନର ଯୋଉ ଫଳାଫଳ, କାହିଁକିନା ଏବେ ବି ଆମେରିକାର ଅନେକ ରାଜ୍ୟରେ ନିର୍ବାଚନ ଶେଷ ହୋଇ ନାହିଁ, କିଛି କିଛି ଜାଗାରେ ନିର୍ବାଚନ ଚାଲିଛି। ଆଉ ଯୋଉଗୁଡ଼ିକର ବର୍ତ୍ତମାନ ଶେଷ ହେଇଗଲାଣି, ମତଦାନ ସରିଗଲାଣି, ସେଗୁଡ଼ିକର ବର୍ତ୍ତମାନ ଟ୍ରେଣ୍ଡ ଆସୁଛି। ଯେମିତିକି ଫ୍ଲୋରିଡା କୁହନ୍ତୁ, ମିସୋରି କୁହନ୍ତୁ, ଓକ୍ଲାହୋମା କୁହନ୍ତୁ, ଦକ୍ଷିଣ କ୍ୟାରୋଲିନା କୁହନ୍ତୁ, ଏସବୁ ଗୁଡ଼ିକରେ ନିର୍ବାଚନ ମତଦାନ ଶେଷ ହୋଇଛି, ଆଲବାମାରେ ବି, ଏବଂ ସେଥିରୁ ଫଳାଫଳ ସାମ୍ନାକୁ ଆସୁଛି। ଆଉ ଏ ସବୁ ଗୁଡ଼ିକରେ ଆଲବାମା କୁହନ୍ତୁ, ଫ୍ଲୋରିଡା କୁହନ୍ତୁ, ଇଣ୍ଡିଆନା କୁହନ୍ତୁ, ସାଉଥ କ୍ୟାରୋଲିନା କୁହନ୍ତୁ, ଏ ସବୁ ଗୁଡ଼ିକରେ ଟ୍ରମ୍ପଙ୍କ ଦବଦବା ରହିଛି ଏବଂ ସେ ଆଗରେ ଚାଲୁଛନ୍ତି।
ପ୍ରଜ୍ଞା, ଆନୁଷ୍ଠାନିକ ଭାବରେ ଯଦିଓ ଆମେରିକା ମାନେ ଜାନୁଆରୀରେ ଜଣାପଡ଼ିବ ଫଳାଫଳ ଆମେରିକା ରାଷ୍ଟ୍ରପତି ନିର୍ବାଚନ, କିନ୍ତୁ ସେ ପର୍ଯ୍ୟନ୍ତ କ'ଣ ଅପେକ୍ଷା କରିବାକୁ ପଡ଼ିବ କି ଫଳାଫଳ ଜାଣିବା ପାଇଁ, ନା ଇଏ ଯେଉଁ ଗଣତି ହେବ ବେସରକାରୀ ଭାବରେ ଏଥିରୁ ମଧ୍ୟ ସ୍ପଷ୍ଟ ହେଇଯାଇପାରିବ କି ରାଷ୍ଟ୍ରପତି ନିର୍ବାଚନରେ କାହାର ଜିତାପଟ ହୋଇଛି?
ଦେଖନ୍ତୁ, ଆଜି ଯୋଉ ନିର୍ବାଚନ ମତଦାନ ପରେ ପରେ ହିଁ ବର୍ତ୍ତମାନ ଯୋଉ କାଉଣ୍ଟିଂ ଚାଲିଛି ସେଥିରୁ ଅନେକାଂଶରେ ଚିତ୍ର ସ୍ପଷ୍ଟ ହେଇଯାଏ। କିନ୍ତୁ ଯେହେତୁ ଆମେରିକା ନିର୍ବାଚନର ପ୍ରକ୍ରିୟାଟି ଅତି ଜଟିଳ ପ୍ରକ୍ରିୟା, ତେଣୁ ଯେତେ ପର୍ଯ୍ୟନ୍ତ ଚୂଡାନ୍ତ ଫଳାଫଳ ନ ଆସିଛି କିଛି ବି ସ୍ପଷ୍ଟ କରି କହିହେବ ନାହିଁ। କାହିଁକିନା ପୂର୍ବରୁ ମଧ୍ୟ ଯଦି ଆମେ ଦେଖିବା 2016 ମସିହାରେ ହିଲାରୀ କ୍ଲିଣ୍ଟନକୁ ମଧ୍ୟ ବର୍ତ୍ତମାନ ସମସ୍ତ ମାନେ ପପୁଲାର ଭୋଟ ଗୁଡ଼ିକ ଯାଇଥିଲା। ଯେମିତି ଏବେ ଦେଖୁଛନ୍ତି ଟ୍ରମ୍ପଙ୍କ ପକ୍ଷରେ ଯେମିତି ଇଲେକ୍ଟ୍ରାଲ ଭୋଟ ଅଧିକା ପଡିଛି, ସେମିତି ହିଲାରୀ କ୍ଲିଣ୍ଟନକୁ ପଡିଥିଲା। କିନ୍ତୁ ଶେଷ ସମୟ ଯେତେବେଳେ ଚୂଡାନ୍ତ ଫଳାଫଳ ଆସିଥିଲା ସିଏ ସମ୍ପୂର୍ଣ୍ଣ ଭିନ୍ନ ଥିଲା। ସେଇ ସମୟରେ ଟ୍ରମ୍ପକୁ ହିଁ ଅଧିକ ଇଲେକ୍ଟ୍ରାଲ ଭୋଟ ମିଳିଥିଲା, ଯାହାକି 300 ପାର କରିଯାଇଥିଲେ ଟ୍ରମ୍ପ, କିନ୍ତୁ ପପୁଲାର ଭୋଟରେ ହିଲାରୀ କ୍ଲିଣ୍ଟନ ଆଗରେ ଚାଲିଥିଲେ। ତ ସେଥିପାଇଁ ବର୍ତ୍ତମାନ ମଧ୍ୟ ଯୋଉ ଦେଖାଯାଉଛି ଯେ ଟ୍ରମ୍ପ ଆଗୁଆ ଚାଲିଛନ୍ତି, କିନ୍ତୁ ଯେହେତୁ ଏ ଜିନିଷ ଚୂଡାନ୍ତ ନୁହଁ, ତେଣୁ ଚୂଡାନ୍ତ ପାଇଁ ଅପେକ୍ଷା କରିବାକୁ ପଡିବ। କିନ୍ତୁ ହଁ, ଏକଥା ଆମେ କହିପାରିବା ଯେହେତୁ ଯଦି ଟ୍ରେଣ୍ଡରେ ବହୁତ ଗ୍ୟାପ୍ ହେଇଯିବ, ଅନେକ ଫରକ ରହିଯିବ, ତେବେ ଚିତ୍ର ସ୍ପଷ୍ଟ ହେଇଯାଇପାରେ ଯେ ଆଗକୁ ଟ୍ରମ୍ପ ହିଁ ଆସୁଛନ୍ତି। ଆଉ ଯଦି କିଛି ନ୍ୟାରୋ ମାର୍ଜିନ ରହିବ ତେବେ ସେଥିପାଇଁ ଆମକୁ ଅପେକ୍ଷା କରିବାକୁ ପଡିବ।
ଓକେ, ଯଦି ବୁଝିବାକୁ ପଡ଼ିବ କି ପ୍ରଜ୍ଞା, ଆହୁରି କେତେ ସମୟ ଯେଉଁ ଯେଉଁ ଅଞ୍ଚଳରେ ଏବେ ବି ଭୋଟିଂ ଚାଲୁଥିବା କଥା ଆପଣ କହୁଛନ୍ତି, ଆହୁରି କେତେ ସମୟ ପର୍ଯ୍ୟନ୍ତ ଭୋଟିଂ ପ୍ରକ୍ରିୟା ଚାଲିବ ଏବଂ ଭୋଟିଂ ସମ୍ପୂର୍ଣ୍ଣ ହେବା ପରେ ଯେଉଁ ପ୍ରାରମ୍ଭିକ ଟ୍ରେଣ୍ଡ ବା ଫଳାଫଳ ଯାହା ଆସୁଛି ତାହା କେତେ ବର୍ଷ କେତେ ସମୟ ଭିତରେ ଫାଇନାଲ ହେଇଯିବ କି ହଁ ଜଣାପଡ଼ିଯିବ ଗୋଟେ ଫିଗର କି ସପକ୍ଷରେ କାହାର ଅଧିକ ଭୋଟ ପଡ଼ିଛି?
ଦେଖନ୍ତୁ, ଯୋଉ ଅଞ୍ଚଳ ଗୁଡ଼ିକ କହୁଛି ସେଗୁଡ଼ିକ ହାର୍ଡଲି ଆଉ ଘଣ୍ଟେ ଦେଢ ଘଣ୍ଟା ଭିତରେ ସରିଯିବ, କାହିଁକି ନା ପାଖାପାଖି ତାଙ୍କର ଯୋଉ ଟାଇମ ଜୋନ୍ ରହିଛି ସେ ନିୟରଲି କ୍ଲୋଜ ଟାଇମ ଆସିଗଲାଣି। ଆଉ ବର୍ତ୍ତମାନ ଯୋଉଗୁଡ଼ିକର ଚିତ୍ର ସ୍ପଷ୍ଟ ହେବାକୁ ଧୀରେ ଧୀରେ ଲାଗିଛି ସେଗୁଡ଼ିକରୁ ବର୍ତ୍ତମାନ ଟ୍ରମ୍ପ ଆଗରେ ଅଛନ୍ତି। ଆଉ ଅନେକ ସାରା ସଂସ୍ଥା ଅଛନ୍ତି, କାରଣ ସେଠାରେ ଆମର ଯେମିତି ଜାତୀୟ ଇଲେକ୍ସନ କମିଶନର ଥାଆନ୍ତି ଘୋଷଣା କରିବା ପାଇଁ, ବର୍ତ୍ତମାନ ସମୟରେ ସେଠି ସେମିତି କେହି ନଥାନ୍ତି। ଏଇ ଆମର ନ୍ୟୁଜ ଏଜେନ୍ସି ଦ୍ଵାରା ହିଁ ଯୋଉ ଜାଗାରେ କାଉଣ୍ଟିଂ ଯାଉଥାଏ ସେଠୁ ଚିତ୍ର ସ୍ପଷ୍ଟ ହେଇଥାଏ ଯେ ବର୍ତ୍ତମାନ କୋଉ ପ୍ରାର୍ଥୀ କେଉଁଠି ଆଗରେ ଅଛନ୍ତି। ଆଉ ଯୋଉ ମଧ୍ୟ ରାଜ୍ୟରେ ଯାହାର ସର୍ବାଧିକ ଭୋଟ ଥାଏ, ୱିନର ଟେକ୍ ଅଲ୍ ପଲିସିରେ ସିଏ ସବୁତକ ଭୋଟ ପୋଛି ନେଇଥାଏ। ତ ସେଇ ହିସାବରେ ବି ଦେଖିବା ପାଇଁ ଗଲେ ବର୍ତ୍ତମାନ ଯଦି ଯେହେତୁ ଆମେ ପୂର୍ବରୁ ଦେଖିଛନ୍ତି ଟ୍ରମ୍ପ ଯେମିତିକା ଆଗରୁ ଗଣ୍ଡଗୋଳ କରିଥିଲେ ୟାକୁ ନେଇକି, କ୍ୟାପିଟଲ ୟାକୁ ନେଇକି, ଏଥର ଯଦି ତାଙ୍କୁ ଲାଗିଲା ଯେ କୋଉ ଜାଗାରେ ସେ ନ୍ୟାରୋ ମାର୍ଜିନରେ ହାରୁଛନ୍ତି, ସେ ପୁଣି ଥରେ ରିକାଉଣ୍ଟ ପାଇଁ କହିପାରନ୍ତି। ଆଉ ଯଦି ରିକାଉଣ୍ଟ ପ୍ରକ୍ରିୟା ଚାଲେ, ସେ ମଧ୍ୟ ଆହୁରି ବିଳମ୍ବ ହବ ସେ ଅଞ୍ଚଳର ରେଜଲ୍ଟ ଆସିବା ପାଇଁ। ତ ବର୍ତ୍ତମାନ ଆଜି ସମ୍ପୂର୍ଣ୍ଣ ଆମେ କହିପାରିବା ନାହିଁ ଯେ ରେସରେ କିଏ ଆଗରେ ଅଛନ୍ତି। ଗୋଟେ ଚିତ୍ର, ଗୋଟେ ଆକଳନ କରାଯାଉଛି ଯେ ହଁ, ଟ୍ରମ୍ପ ହୁଏତ ଆଗୁଆ ଅଛନ୍ତି। ଆଉ ଯେମିତିକି ମୁଁ କହୁଥିଲି, ଯଦି ମାର୍ଜିନ ବହୁତ ଲମ୍ବା ବା ବହୁତ ବଡ ଗ୍ୟାପ୍ ସୃଷ୍ଟି ହେଇଯିବ, ତେବେ ସେଥିରୁ ଗୋଟେ ଆମେ ଆକଳନ କରିପାରିବା ଯେ ଟ୍ରମ୍ପ ହୁଏତ ହ୍ୱାଇଟ୍ ହାଉସକୁ
ପ୍ରଜ୍ଞା, ଏଥର ଟିକେ କ୍ଲୋଜ ଫାଇଟ୍ ହେଉଛି ଡୋନାଲ୍ଡ ଟ୍ରମ୍ପ ଏବଂ କମଲା ହାରିସଙ୍କ ଭିତରେ ଜଣାପଡୁଛି, ଯୋଉଥିପାଇଁ ଅନେକ ଆକଳନ ଏପଟ ସେପଟ ରହୁଛନ୍ତି। ଗୋଟେ ପାଖିଆ ଆକଳନ ଏପର୍ଯ୍ୟନ୍ତ କେହି କରିପାରୁନାହାନ୍ତି କି କିଏ ରାଷ୍ଟ୍ରପତି ନିର୍ବାଚନରେ ଜିତିବ।
ନିଶ୍ଚିତ, କାହିଁକିନା ଏ ଯୋଉ 2024 ଚଳିତ ନିର୍ବାଚନ ଆମେ କହିପାରିବା ଯେ ଯେତେ ବି ଇଲେକ୍ସନ ହେଇଛି, ସବୁଠାରୁ ଅନୋଖା ବା ନୂଆ କହିପାରିବା। ଏଭଳିକା ନେକ୍ ଟୁ ନେକ୍ ଫାଇଟ୍ ପୂର୍ବରୁ ହୁଏତ କେବେ ହେଇନଥିଲା, କାହିଁକିନା ଗୋଟେ ଗ୍ୟାପ୍ ଆସିଯାଉ, ସେ ଗ୍ୟାପ୍ ଜଣା ପଡିଯାଇଛି କିଏ ହୁଅନ୍ତି। ଆଉ ଯେମିତି ଜୋ ବାଇଡେନଙ୍କ ସମୟରେ ମଧ୍ୟ ହେଇଥିଲା ଗତଥର, କିନ୍ତୁ ଏଥର ପୁରା ନେକ୍ ଟୁ ନେକ୍ ଫାଇଟ୍। ଆଉ ଯୋଉ ବ୍ୟାଟଲ ଗ୍ରାଉଣ୍ଡ କଥା ଆମେ କହୁଛୁ, ସୁଇଙ୍ଗ ଷ୍ଟେଟ୍ ସାତୋଟି କଥା କହୁଥିଲୁ, ସେଗୁଡିକ ଯୋଉ ନିର୍ଣ୍ଣାୟକ ଭୂମିକା ନେଇଥାନ୍ତି, ତା ଦେହରୁ ପେନସିଲଭାନିଆ ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ବ୍ୟାଟଲ ଗ୍ରାଉଣ୍ଡ ଷ୍ଟେଟ୍। ଆଉ ସେଥିରେ ଏକ୍ଜିଟ୍ ପୋଲରେ ଟ୍ରମ୍ପ ଆଗୁଆ ଦେଖାଉଥିଲେ, କିନ୍ତୁ ଆଜିର ବିଭିନ୍ନ ସଂସ୍ଥା ବା ବିଭିନ୍ନ ଏଜେନ୍ସି ପକ୍ଷରୁ ସାମ୍ନାକୁ ଆସୁଛି ଯେ ପେନସିଲଭାନିଆରେ ବର୍ତ୍ତମାନ ହ୍ୟାରିସ୍ ଆଗରେ ଚାଲିଛନ୍ତି।
ଆକଳନ ଆଉ ବର୍ତ୍ତମାନର ବାସ୍ତବତା ଭିତରେ ହୁଏତ ଭିନ୍ନ ପରିସ୍ଥିତି ଆସିପାରେ ବା ଭିନ୍ନ ଚିତ୍ର ଦେଖିବାକୁ ମିଳିପାରେ। ତେଣୁ ଅପେକ୍ଷା କରିବାକୁ ପଡ଼ିବ କି ସମ୍ପୂର୍ଣ୍ଣ ଭାବରେ ଭୋଟିଂ ସରିବା ପରେ ଯେଉଁ ଗଣତି ଚାଲିଛି, ଗଣତିରେ ଫଳାଫଳରେ କିଏ ଆଗରେ ରହୁଛନ୍ତି ଏବଂ କାହା ସପକ୍ଷରେ ଯାଉଛି ଜନମତ। କିନ୍ତୁ ଆନୁଷ୍ଠାନିକ ଭାବରେ ଜାନୁଆରୀ ମାସ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ ସମ୍ପୂର୍ଣ୍ଣ ଫଳାଫଳ ପାଇଁ। ବହୁତ ବହୁତ ଧନ୍ୟବାଦ ପ୍ରଜ୍ଞା ଆପଣଙ୍କର ସୂଚନା ପାଇଁ। ପ୍ରଜ୍ଞା ପାରମିତା ପତ୍ରୀ ମୋର ସହଯୋଗୀ ଆମ ସହିତ ଯୋଡ଼ି ହୋଇଥିଲେ, ଏ ବାବଦରେ ଅଧିକ ସୂଚନା ଦେଉଥିଲେ। ଆସିବା।